ହଉ, ଆମେ ଗତି ସମ୍ବନ୍ଧରେ କିଛି କଥା ଜାଣିଥିଲେ, ଆଜି ତାହା ଉପରେ ଆହୁରି ଅଧିକ ଟିକେ ଆଲୋଚନା କରିବା। ନମସ୍ତେ। ଆଜି ମୋସନ ବା ଆମର ଗତି ସମ୍ବନ୍ଧରେ ଆମେ ଆଲୋଚନା କରିବା। ଏହି ଆଲୋଚନାରେ ମୁଁ ଗତ କାଲାଂଶରେ ବିଭିନ୍ନ ପ୍ରକାର ଗତି ସମ୍ବନ୍ଧରେ କିଛି କଥା ରଖିଥିଲି। ତ ଆଜି ଆମେ ଦୈନନ୍ଦିନ ଜୀବନରେ କେତେ ଗୁଡ଼ିଏ ବସ୍ତୁକୁ ଆମେ ସ୍ଥିର ହୋଇଥିବାର ଦେଖୁଛୁ। ଏଇଟା ହଉଛି ଗୋଟେ ଘରର ଚିତ୍ର। ଏଇ ଘରଟା ସ୍ଥିର ଜଣା ପଡୁଛି ନା ଗତିଶୀଳ ଜଣା ପଡୁଛି?
ସ୍ଥିର।
ହରିଓମ।
ସ୍ଥିର।
ସ୍ଥିର ଜଣା ପଡୁଛି ହେଲା। ତ ଦୈନନ୍ଦିନ ଜୀବନରେ ବିଭିନ୍ନ ବସ୍ତୁ କିଛି ସ୍ଥିର ଦେଖାଯାଏ, ଆଉ କିଛି ବସ୍ତୁ ଗତିଶୀଳ ହୋଇଥାଏ। ସେଗୁଡ଼ିକ ସମ୍ବନ୍ଧରେ ଟିକେ ଆମେ ଏ ଭିଡିଓ ମାଧ୍ୟମରେ ଆଲୋଚନା କରିବା। ଏଇଟା କାହାର ଚିତ୍ର ଦେଖୁଛ ତୁମେ? ଏ ଚିତ୍ରଟି କଣ, କାହାକୁ ବୁଝଉଛି?
ପନିପରିବା।
ପନିପରିବା। ପନିପରିବା କୋଉଠି ଥାଏ?
ଗଛ।
ଗଛରେ।
ଗଛ କୋଉଠି ଥାଏ?
ମାଟି ଉପରେ।
ହଁ, ମାଟିଟା କୋଉଠି ଥାଏ? ଏମିତି ପ୍ରଶ୍ନ ଚାଲିଯିବ। ତ ମୁଖ୍ୟତଃ ପନିପରିବାଟା କୋଉଠି ଲୋକ କରିଥାନ୍ତି, କୋଉ ଜାଗାରେ କରନ୍ତି? ପନିପରିବାଟା କୋଉ ଜାଗାରେ କରନ୍ତି?
ବଗିଚା।
ବାଡି ବଗିଚା ନାଇଁ କି? ବାଡି ବଗିଚା ଏଟା ଅଛି ନା, ଦେଖ ବାଡି ବଗିଚାର ଚିତ୍ର। ଏଇ ବାଡି ବଗିଚାରେ ଯୋଉ ସବୁ ଉଦ୍ଭିଦ ଦେଖାଯାଉଛି, ପନିପରିବା ଦେଖାଯାଉଛି, ସେଇଟା ସ୍ଥିର ଅଛି ନା ଗତିଶୀଳ?
ସ୍ଥିର।
ସ୍ଥିର। ସ୍ଥିର।
ଏଇଟା କାହାର ଚିତ୍ର ଦେଖ? ଗଛ। ଗଛ ମଧ୍ୟ ଆମକୁ ସ୍ଥିର ଜଣା ପଡୁଛି ହେଲା। ଏଇଟା ହଉଛି ଲତାର ଚିତ୍ର। ଲତା ମଧ୍ୟ ସ୍ଥିର ଅଛି ନା ଗତି କରୁଛି?
ସ୍ଥିର ଅଛି।
ସ୍ଥିର।
ସ୍ଥିର ଅଛି। ଏଇଟା ହଉଛି କାହାର ଚିତ୍ର? ଦେଖିଛ ନା ନାଇଁ ଏ ଜିନିଷ? ଏଇ ଯୋଉ ଚିତ୍ରରେ ଦେଖାଯାଉଛି କାହାର ଚିତ୍ର ଏଟା? ହରି ଓମ୍। ଏଇ ଚିତ୍ରଟି କାହାର ଜାଣିପାରୁନ? ଗଛ। ଏଇଟାକୁ ଗଛ କହନ୍ତି କି?
ଲତା।
ହରି ଓମ୍। ଲତା। ଆରେ ଯୋଉ ବଡ ଇମେଜ, ତମ ଇମେଜରେ ତୁମେ କଣ କଣ ସବୁ ଦେଖୁଛ? ଇମେଜରେ ତୁମେ କଣ ଦେଖୁଛ ଏଇଟା?
ପାହାଡ।
ହଁ, ପାହାଡ।
ପାହାଡ।
ପାହାଡ। ଏ ପାହାଡଟା ଗତିଶୀଳ ନା ସ୍ଥିର ଅଛି?
ସ୍ଥିର ଅଛି।
ସ୍ଥିର।
ଏଇ କଥା ହିଁ ମୁଁ ତୁମକୁ କହୁଥିଲି। କୁଆଡେ ଗଲେ ସେଟା? ହେଲା, ସ୍ଥିର ଦେଖାଯାଉଛି ପାହାଡ। ତ ଆମେ ଯେତେ ସବୁ ଚିତ୍ର ଦେଖିଲେ, ଦେଖିଲ ପାହାଡ ଦେଖିଲେ, ଲତା ଦେଖିଲେ, ଗଛ ଦେଖିଲେ, ବାଡି ବଗିଚା ଦେଖିଲେ, ଘର ଦେଖିଲେ, ଏସବୁ ବସ୍ତୁ ହଉଛି ଆମକୁ ସ୍ଥିର ଜଣା ପଡୁଥିବା ବସ୍ତୁ ନା ନାଇଁ? ତ ବର୍ତ୍ତମାନ କିଛି ବସ୍ତୁ ଦେଖେଇବି ଯୋଉଟା କଣ ହେଇଛି ତୁମେ ନିଜ ତରଫରୁ କହିବ। ଏଟା ପୋଖରୀଟା କିଭଳି ଅଛି? ପୋଖରୀ ମଧ୍ୟ ସ୍ଥିର ଅଛି ନା ଗତି କରୁଛି?
ସ୍ଥିର ଅଛି।
ସ୍ଥିର। ସ୍ଥିର ଅଛି।
ବର୍ତ୍ତମାନ ଏଇ ଯୋଉ ଇମେଜଟା ଆମେ ଦେଖିପାରୁଛୁ, ଏଟା କଣ ହଉଛି ବୋଲି ଭାବୁଛ?
ଗତି କରୁଛି।
ଗତିଶୀଳ।
ଗତି।
ଗତିଶୀଳ।
ମାନେ ଏଠି କୋଉଠିରେ ଗତି ହଉଛି ଏଟା?
Motor cycle.
ରାସ୍ତାରେ।
ମୋଟର ବାଇକ ନାଇଁ କି? ମୋଟର ବାଇକ କିଛି ଲୋକ ଗତି କରୁଥିବାର ଦୃଶ୍ୟ ଆମେ ଏଠିରେ ଦେଖିପାରୁଛୁ। ଏଇଟା କାହାର ଚିତ୍ର ଆମେ ଦେଖିଲେ?
ଗୋଟେ ରାସ୍ତା ଅଛି, ରାସ୍ତା ଉପରେ ଯାନବାହନ ଗତି କରୁଛି, ନାଇଁ କି? ଏସବୁ ହଉଛି ଗତିଶୀଳ ବସ୍ତୁ। ସେଇଭଳି ଏଇ ଚିତ୍ରଟି କଣ?
ଝରଣା।
ପାଣି ଗତି କରୁଛି।
ଝରଣା। ଝରଣା ବହି ଯାଉଛି।
ନଦୀଟା ବହି ଯାଇଛି, ନାଇଁ କି? ହଁ, ନଦୀଟା ଏଠିରେ ବହି ଯାଇଛି। ତ ଏ ନଦୀ ମଧ୍ୟ ଗତିଶୀଳ ଅଛି ନା ନାଇଁ? ନଦୀ। ସେଭଳି ଏଇଟା କାହାର ଚିତ୍ର? ଏଇଟା ଦେଖିଛ ତୁମେ? ବିଭିନ୍ନ ସ୍ଥାନକୁ ପର୍ଯ୍ୟଟନ କଲା ବେଳେ ଦେଖିଥିବ ନିଶ୍ଚିତ ଭାବରେ, ବିଭିନ୍ନ ସ୍ଥାନକୁ ଯାଇକିରି।
ହଁ, ଦେଖିଛି।
ଏଟା କଣ, କାହାର ଚିତ୍ର ଦୃଶ୍ୟ ଦର୍ଶେଇବ ଏଟା? ଏଟା ଯଦି ଏଟା ଝରଣା କି ହଉ?
ଝରଣା ଗୋଟେ ବହିଯିବାର। ନାଇଁ।
ୱାଟରଫଲ।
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 କଣ କହନ୍ତି ଏଟାକୁ? ଜଳ
ଜଳପ୍ରପାତ।
ଜଳପ୍ରବାହ।
ବୁଝିହେଲା? ଏଟା ମଧ୍ୟ ଗତିଶୀଳ ଜଣା ପଡୁଛି, ହେଲା। ଇଏ ଯଦି ତଳକୁ ଗଲା ବୋଲେ ସେଟା ହେଇଯିବ ତମର କଣ? ଝରଣା। ଏଇଟା କଣ? ହରି ଓମ୍। ଏଟା କାହାର ଚିତ୍ର? ଏ ଦୃଶ୍ୟ ଦେଖିଛ କି? କେନାଲ, ବହୁତ ବଢିଆ ହେଲା। ଏଟା କେନାଲ ର ଚିତ୍ର ନାଇଁ କି? କେନାଲ ଟା ର ଯୋଉ ପାଣି ଅଛି, ସେ ପାଣିଟା ଗତିଶୀଳ ନା ସ୍ଥିର ଅଛି?
ଗତିଶୀଳ।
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 ଗତିଶୀଳ ହଉଛି, ଠିକ ଅଛି। ତାପରେ ପୁଣି ଦେଖ ଏଠିରେ ଏଟା କାହାର ଚିତ୍ର ଆମେ ଦେଖିପାରୁଛୁ?
ମାଛ।
ମାଛ।
ମାଛ ସ୍ଥିର ଅଛି ନା ଗତିଶୀଳ ଅଛି?
ଗତିଶୀଳ।
ଗତିଶୀଳ।
ବୁଝୁଛି ନାଇଁ କି?
ଗତିଶୀଳ, ଗତିଶୀଳ।
ଗତିଶୀଳ। ଏଇଟା କାହାର ଚିତ୍ର?
ଚଢେଇର।
ପକ୍ଷୀ।
ପକ୍ଷୀ ବା ଚଢେଇ ମାନେ କଣ କରୁଛନ୍ତି? ଆକାଶରେ କଣ କରୁଛନ୍ତି? ମାନେ ସ୍ଥିର ଅଛନ୍ତି ନା ଗତି କରୁଛନ୍ତି?
ଗତିଶୀଳ।
ଗୋଟେ ଦୃଶ୍ୟ ନାଇଁ କି? ଏଇଟା କଣ?
ଧୂଳି ଝଡ଼।
ଘୂର୍ଣ୍ଣିଝଡ଼।
ଧୂଳି ଝଡ଼ ନାଇଁ କି? ସମୁଦ୍ରର ବା ନଦୀର ଯୋଉ ବାଲିକଣିକା ଅଛି, ସେଟା ପବନରେ ଉଡୁଛି, ମାନେ ଇଏ ଗତି କରୁଛି। କଣ କରୁଛି ଇଏ? ଗତିଶୀଳ
କରୁଛି।
ଏଟା କଣ? ପବନ ବହୁଛି। ପବନ ବହିଲେ କଣ ହବ? ଆଁ?
ଗତିଶୀଳ।
ପବନ ବହିଲେ କଣ? କିଏ ଗତିଶୀଳ ଜଣା ପଡୁଛି? କିଏ ଗତିଶୀଳ ଜଣା ପଡୁଛି? ପବନ ଗତିଶୀଳ।
ପବନ ଗତିଶୀଳ ଜଣା ପଡୁଛି।
ଗଛ।
ଗତି କରୁଛି ବୋଲି ଆମେ କେମିତି ଜାଣିବା ଏଇଟା? ଏ କିଏ ଗୋଟେ ଫୋନ କଲ ଦେଖ ଟିକେ, ରହିଯାଅ, ମୁଁ ଟିକେ ତାକୁ ନୂଆ ପିଲାଟେ। ହଁ, ହ୍ୟାଲୋ।
ହ୍ୟାଲୋ ଗୁରୁଜୀ।
ହଁ।
ଏ ଆମର SCP class ଚାଲୁଛି କି ନାଇଁ?
ହଁ, ଚାଲିଛି। ତମେ ଜଏନ କରିନ?
ଗୁରୁଜୀ, କେମିତି ହେଇଗଲା ଯେ ଜଏନ ନାଇଁ ହେବା?
ନାଇଁ, ତମେ କଣ କରିଦେଇଥିବ, ଟିଚମିଣ୍ଟ କୁ ଉଡେଇ ଦେଇଥିବ। ମୁଁ କାଲି ତ ତମ ସାମ୍ନାରେ ତାକୁ ଏଲାଉ କରିଥିଲି। ତମେ ଯୋଉଠି କରିଛ ସେଇ ମୋବାଇଲରେ ହିଁ କର, ଯୋଉଠି ତମର ଟିଚମିଣ୍ଟ ଖୋଲିଛ। ଆଉ ଦୁସରା ମୋବାଇଲରେ ହବନି ସେଟା ତମର ଗୋଟେ।
ଗୁରୁଜୀ, ଦୁସରା ମୋବାଇଲରେ ଟିଚମିଣ୍ଟ ଖୋଲିଛି, ଏବେ ମୁଁ କରିସାରିଲି ହିନ୍ଦୀ କ୍ଲାସ।
ହଁ, ତମ ହିନ୍ଦୀ କରିଛ, ହେଲେ କାଲି ଯୋଉ ନମ୍ବର ତୁମେ କରିଥିଲ ସେଇ ମୋବାଇଲରେ କର, ନହେଲେ ହବନି।
ହଁ ଗୁରୁଜୀ।
ତମେ ଅଲଗା ମୋବାଇଲ ଧରିଥିବ ନିଶ୍ଚିତ ଭାବରେ, ସେ ମୋବାଇଲରେ ମତେ ରିକ୍ୱେଷ୍ଟ ପଠେଇନ।
ହଁ ଗୁରୁଜୀ, ହଁ।
ହଁ, ତ ଯୋଉ ମୋବାଇଲ କରିଥିଲ ସେଠିରେ ହିଁ କର।
ହଁ।
ହରି ଓମ୍।
ହଁ ଗୁରୁଜୀ।
ସେ ଜଣେ ଭାଇ, ସେ ଜଣେ ନୂଆ ଭାଇ ଆସିଛନ୍ତି ତ, ସେ କଣ କରିଛନ୍ତି ନା ମୁଁ ଟିଚମିଣ୍ଟରେ ଜଏନ କରିଛି, ହଉନି ବୋଲି କହୁଛନ୍ତି। କେମିତି ଜଣା ପଡିବ ଏଟାକୁ? ସେ ଗୋଟେ ମୋବାଇଲରେ ତୁମେ ଯୋଉ ମୋବାଇଲରେ ଜଏନ କରିଛ ସେ ମୋବାଇଲରେ ତ କଲେ ସିନା ହବ ନା, ଅଦର ମୋବାଇଲରେ କେମିତି ଯିବ, କେମିତି କରିପାରିବ ସେ? ଯୋଉଟା ତମେ ରେଜିଷ୍ଟର୍ଡ ହେଇଛି ସେଥିରେ ହିଁ କଲେ ତମର ହବ ନା। ଶୁଭୁଛି ନା? ହରି ଓମ୍।
ହଁ
ଗୁରୁଜୀ।
ହଁ ଗୁରୁଜୀ।
ହଁ ଗୁରୁଜୀ।
ହଁ ଗୁରୁଜୀ।
ଠିକ ଅଛି, ଓକେ। ଆଉ ତମର କ୍ଲାସ ଖାଲି ହଉଥି ତାକେ। ହଁ, ହରିଓମ। ଏଟା ହଉଛି, ସରି, ଏ ହଉଛି ତମର ଯୋଉ ଦୃଶ୍ୟ ଆମେ ଦେଖି ପାରୁଛୁ, ଏଟା ହଉଛି କିଏ ଗତିଶୀଳ ବୋଲି ଏଠିରେ କହିବା ଆମେ? ଗଛଟା ଗତିଶୀଳ, ପତ୍ର ଗତିଶୀଳ ନା ପବନ ଗତିଶୀଳ? ବାୟୁ।
ପବନ ଗତିଶୀଳ।
ବାୟୁ।
କହିଲ, ପବନ ଆଉ ବାୟୁ ମଧ୍ୟରେ ତମର କଣ ଡିଫରେନ୍ସ ଅଛି? ଏକା କଥା ନା ଅଲଗା?
ଏକା କଥା।
ଅଲଗା।
ଏକା କଥା?
ଅଲଗା।
ଅଲଗା। କିଏ ଅଲଗା କହିଲେ ସେ କୁହନ୍ତୁ, ଆଉ ଏକା କେମିତି ହେଲେ ମତେ କୁହନ୍ତୁ। ପବନ କହିଲେ କଣ ବୁଝ?
ବହୁଥିବା ବାୟୁକୁ ପବନ କହନ୍ତି।
ବାୟୁ ବହିଲେ ପବନ କହନ୍ତି।
ଆମେ ଗତି କରୁଛୁ ପରା।
ଗତିଶୀଳ ବାୟୁକୁ ପବନ କୁହାଯାଏ।
ଆଉ ବାୟୁ ମାନେ ସ୍ଥିର ଅଛି ମାନେ ସେଟା ହେଲା ବାୟୁ। ବାୟୁର ବିଭିନ୍ନ ଉପାଦାନକୁ ନେଇ ଗଠିତ ହେଲା। ତ ଯେତେବେଳେ ଏ ବାୟୁ ଗତି କରିବ, ସେତେବେଳେ ତାକୁ ପବନ କୁହାଯିବ। ତ ଏଠିରେ ଆମେ ପବନ ଗତି କରୁଛୁ ବୋଲି ଏଇଟା ଅନୁଭବ କଲେ ଯେ ପବନ ଗତି କରିବାରୁ ପତ୍ର ଗୁଡିକର ତାର ହଲଚଲ ସୃଷ୍ଟି ହଉଛି, ନାଇଁ କି? ଠିକ ଅଛି, ଏଟା ଗତି କରୁଥିବା କଥା ଜାଣିଲେ। ଏଇଟା କଣ ଦେଖୁଛୁ? ବସ୍। ଗତିଶୀଳ ନା?
ବସଟି ରାସ୍ତାରେ ଗତି କରୁଛି।
ଏଥିରେ ଆମେ ଦେଖନ୍ତୁ, ଆମେ କୋଉ କୋଉଟା ଗତିଶୀଳ ବୋଲି ଜାଣିଲେ ହେଲା, କୋଉ କୋଉଟା ଗତିଶୀଳ ବୋଲି ଜାଣିଲେ? ମୋଟର ବାଇକ ହେଲା, ରାସ୍ତାଘାଟରେ ଯାଆସ କରୁଥିବା ମୋଟର ବାଇକ, ବିଭିନ୍ନ ଯାନବାହନ, ଟ୍ରକ୍, ବସ୍, ସାଇକେଲ ଠାରୁ ଆରମ୍ଭ କରି ଶଗଡ଼, ରିକ୍ସା, ଯାହା ଯାହା ଅଛି ମୁଁ ସେଗୁଡ଼ିକ ସବୁ ଦେଖେଇନି। ଯାନବାହନ ବେଲେ ଏତିକି କଥା ମୁଁ ଏଠିରେ ତମକୁ ପ୍ରଦର୍ଶନ କରିଛି। ତ ଏଗୁଡ଼ିକ ଗତିଶୀଳ। ସେଇଭଳି ନଦୀର ପାଣିଟା ଗତିଶୀଳ ଅଛି। ସେଇଭଳି ୱାଟର, ଜଳପ୍ରପାତ ରେ ୱାଟର ମଧ୍ୟ କଣ ହେଇଛି ନା ଇଏ ଗତି କରୁଛି। ସେଭଳି କେନାଲ, ବିଭିନ୍ନ ନଈ ନାଳ ଯୋଉଟା ଅଛି, ମୁଁ ଏଠିରେ କେନାଲକୁ ବାଛିଲି, କେନାଲର ପାଣି ମଧ୍ୟ ଆମେ ଗତିଶୀଳ ହେବା କଥା ବୁଝିଲୁ। ସେଭଳି ମାଛ, ମାନେ ସମୁଦ୍ର ହଉ, ନଈ ହଉ, ପୋଖରୀ ହଉ, ତୁମର ଏକ୍ୱାରିୟମରେ ମଧ୍ୟ ମାଛ ଗତି କରୁଥିବାର ଦୃଶ୍ୟ ଆମେ ଦେଖିଛୁ। ସେଇଭଳି ଏଥିରେ ପକ୍ଷୀ ଗୁଡ଼ିକ ଆକାଶରେ ଉଡୁଛନ୍ତି, ଏଇଟା ମଧ୍ୟ ଗତିଶୀଳ ବୁଝିବା। ସେଭଳି ଏଥିରେ ପବନର ଗତିକୁ ବୁଝିବା ପାଇଁ ଆମେ ଦେଖୁଛୁ ଯେ କିଛି ଧୂଳି ବା ବାଲି ଝଡ଼ ଏଠାରେ ସୃଷ୍ଟି ହେଇଛି, ଯାହାକି ସେ ଦୂର ସ୍ଥାନକୁ ଉଡ଼ିକି ଯାଉଛି। ଏଗୁଡ଼ିକ ମଧ୍ୟ ଗତିର ଏକ ନିଦର୍ଶନ। ସେଇଭଳି ପବନର ଗତିର ଆଉ ଏକ ଦୃଷ୍ଟାନ୍ତ ଜାଣିବା ପାଇଁ ଆମେ ଏଠାରେ ପବନ ଦ୍ଵାରା ଗଛ ପତ୍ର କେମିତି ମାନେ ହଲୁଛି ବା ତାର ପତ୍ର ଗୁଡ଼ିକ କେମିତି ଉଡୁଛି, ସେଇ କଥାଟା ଏଠାରେ ଆମେ ଦେଖିଲୁ। ଏଇଟା ମଧ୍ୟ ପବନ ଗତିଶୀଳ ବୋଲି ଆମେ ଅନୁଭବ କଲୁ ବା ଜାଣିପାରିଲୁ। ତୁମେ ଦେଖିବ, କୌଣସି ବସ୍ତୁର ଅବସ୍ଥାନ କହିଲେ ଆମେ ବୁଝୁ, ମାନେ ଦେଖନ୍ତୁ, ବସ୍ତୁର ଅବସ୍ଥାନର ପରିବର୍ତ୍ତନ ହେଲେ ତାହାକୁ ଗତି ବୋଲି କହୁଛୁ। ତାର ଅବସ୍ଥାନ କୋଉ ଜାଗାରେ ଥିଲା ଆଉ କୋଉଠିକୁ ଗତି କଲା, ତାର ଅବସ୍ଥାନର ଯଦି ପରିବର୍ତ୍ତନ ଘଟିଲା, ତାହାକୁ ଆମେ ଗତି କହୁଛୁ। ତ ଏଠାରେ ବସ୍ତୁର ଦୂରତା ଆମେ ନିଜକୁ ସ୍ଥିର ବୋଲି ମନେ କରୁ। ଗୋଟିଏ ସ୍ଥିର ବସ୍ତୁକୁ ଭିତ୍ତି କରି ଅନ୍ୟ ଗୋଟିଏ ବସ୍ତୁର ଅବସ୍ଥିତି ନିର୍ଣ୍ଣୟ କରାଯାଏ। ଏଠାରେ ଦେଖ, ଗଛର ଚିତ୍ର ଦିଆହେଇଛି ଆଉ ଗଛ ଏଇ ଜାଗାରେ ଠିଆ ଅଛି, କିନ୍ତୁ ବସ୍ ଟା ତାକୁ କ୍ରସ୍ କରିକି ଆଗକୁ ପଳେଇଲା। ତାର ଅର୍ଥ କାହାର ଅବସ୍ଥାନ ଚେଞ୍ଜ ହେଲା? ଗଛର ଅବସ୍ଥାନ ଚେଞ୍ଜ ହେଲା ନା ବସ୍ ର ଅବସ୍ଥାନ ଚେଞ୍ଜ ହେଲା?
ବସର।
ଗଛ ନିଜ ଜାଗାରେ ଅଛି, କିନ୍ତୁ ବସ୍ ସେ ଗଛ ପାଖରୁ ଗୋଟେ ସ୍ଥିର ବସ୍ତୁକୁ ଭିତ୍ତି କରି ଆମେ ଗୋଟେ ଅନ୍ୟ ଏକ ବସ୍ତୁର ତୁଳନାତ୍ମକ ଜାଣିପାରିବା ଯେ ସେ ଗତି କରୁଛି ନା ସ୍ଥିର ଅଛି। ତ ଏଠାରେ ଦେଖ, ବସ୍ ଟା ଗଛକୁ ଛାଡିକି କିଛି ଡିଷ୍ଟାନ୍ସ ଆଗେଇ ଯିବ, ତାହେଲେ ଆମେ ଜାଣିପାରିବା ଯେ ବସ୍ ଟି ଗତି କରୁଛି। କେତେକ କ୍ଷେତ୍ରରେ ଗତିକୁ ଆମେ ପରୋକ୍ଷ ଭାବରେ ଜାଣି ହୁଏ। କେତେକ କ୍ଷେତ୍ରରେ ଗତିକୁ ପରୋକ୍ଷ ଭାବରେ ଜାଣି ହୁଏ, ଯେମିତିକି ପବନର ଗତିକୁ ଆମେ ଜାଣିପାରୁଛୁ। ଉଦାହରଣ ସ୍ୱରୂପ, ଗଛର ପତ୍ର ହଲିଲେ ପବନର ଗତିର ସୂଚନା ମିଳେ, ପବନର ଗତିର ସୂଚନା ମିଳେ। ସେମିତି ବାଲିକଣା ଉଡ଼ିଲେ ତାହାର ଗତିଟା କଣ ଜଣା ପଡୁଛି? ବାଲିକଣାଟା ଯେତେବେଳେ ଉଡ଼ିବ, ତାହେଲେ ଗତିରୁ ବାୟୁର ଗତି ଏଠିରେ ଆମେ ଜାଣିପାରୁଛୁ। ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ ଋତୁ ପରିବର୍ତ୍ତନ କାହିଁକି ହୁଏ? ଋତୁ ପରିବର୍ତ୍ତନଟା କାହା ପାଇଁ ହୁଏ? କିଏ କହିପାରିବେ? ଋତୁ ପରିବର୍ତ୍ତନ କାହିଁକି ହୁଏ? ତମକୁ ତଳ ଶ୍ରେଣୀ ମାନଙ୍କରେ ପଢେଇଛନ୍ତି ଗୁରୁଜୀ ଗୁରୁମା ଋତୁ ପରିବର୍ତ୍ତନ। ତମକୁ ଯଦି ମୁଁ ପଞ୍ଚମ ଶ୍ରେଣୀ ସାମାଜିକ ବହିକୁ ନେଇଯିବି, ତାହେଲେ ମଧ୍ୟ ତୁମେ ମନେ ପକେଇ ପାରିବ ଋତୁ କାହିଁକି ପରିବର୍ତ୍ତନ ହୁଏ।
ପୃଥିବୀର ଅବସ୍ଥାନ ପରିବର୍ତ୍ତନ ଯୋଗୁଁ।
ପୃଥିବୀର ଗତି ଯୋଗୁଁ। ପୃଥିବୀ ପରିକ୍ରମଣ କରୁଛି କାହାକୁ? କାହାକୁ ପରିକ୍ରମଣ କରୁଛି?
ସୂର୍ଯ୍ୟ।
ପରିକ୍ରମଣ ହଉଛି, ଋତୁ ପରିବର୍ତ୍ତନ ହଉଛି। ଆଉ ଆବର୍ତ୍ତନ ଗତି ଯୋଗୁଁ କଣ ହୁଏ?
ନିଜ ଅକ୍ଷ ଚାରିପଟେ ଘୁରେ।
ଆବର୍ତ୍ତନ ଗତି ହଉଛି ପୃଥିବୀ ତାର ଗୋଟେ ଅକ୍ଷ ଚାରିପଟେ ବୁଲିବାଟା ହଉଛି ଆବର୍ତ୍ତନ ଗତି। ଆବର୍ତ୍ତନ ଗତି କଣ କଣ ଘଟେ?
ଦିନ ରାତି।
ଦିନ ରାତି ହୋଇଥାଏ।
ନାଇଁ, ତେଣୁ ଗୋଟେ ଗତିର ଗୋଟେ ଗୋଟେ ନିଦର୍ଶନ, ବୁଝିହେଲା କି? ଗତି କରିବା ଦ୍ଵାରା ଏତେ ଗୁଡିଏ କାର୍ଯ୍ୟ ହଉଛି, ହେଲା। ତ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ, ଋତୁ ପରିବର୍ତ୍ତନ କାହିଁକି ହୁଏ, ତୁମେ ଏଠାରେ କହିଲ। ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ ମାନେ ଦିନ ରାତି ହେବାଟା, ତ ଏଟା ପୃଥିବୀର କେଉଁ ଗତି ଯୋଗୁଁ ହଉଛି ନା ଆବର୍ତ୍ତନ ଗତି ଯୋଗୁଁ ହଉଛି। ଠିକ ସେଭଳି ଋତୁ ପରିବର୍ତ୍ତନଟା ପୃଥିବୀର ପରିକ୍ରମଣ ଗତି ଯୋଗୁଁ ହୋଇଛି। ତାହେଲେ ଆମେ କାହିଁକି ସିଧାସଳଖ ଭାବରେ ପୃଥିବୀର ଗତିକୁ ଦେଖିପାରୁନୁ? କିଏ କହିପାରିବେ? ସିଧାସଳଖ ପୃଥିବୀର ଗତିକୁ ତୁମେ ଦେଖିପାରୁଛ କି? ହରିଓମ।
ନା।
ପୃଥିବୀର ଗତି
ନା।
ପୃଥିବୀ ଦେଖ, ପୃଥିବୀ କଣ ହଉଛି, ତାର ନିଜର ଅକ୍ଷ ଚାରିପଟରେ ବୁଲୁଛି, ହେଲା। ଅକ୍ଷ ଚାରିପଟରେ ତାର ପୁରା ଗତି କରୁଛି ସେ, ବୁଝିହେଲା? ତ ଏଥିରେ ଯଦି ଗୋଟେ ତମେ ଗୋଟେ କାମ କର, ଗୋଟେ ଗ୍ଲୋବ ନେଇଯାଅ, ହେଲା। ଗୋଟେ ଗ୍ଲୋବ ନେଇଯାଅ, ହେଲା। ଗ୍ଲୋବ ରେ କଣ କରିବ? କିଛି ପିମ୍ପୁଡି କୁ ସେଥିରେ ରଖିଦବ ଆଉ ୟାକୁ ବୁଲେଇ ଦବ। କଣ ହବ? ୟାକୁ ରୋଟେସନ କରିବ। ପିମ୍ପୁଡି ଜାଣିପାରିବ କି ପୃଥିବୀ ଘୁରୁଛି ବୋଲିକି? ନାଇଁ, ସେ ଆରାମରେ ସେଥିରେ କଣ କରୁଥିବ? ବିଚରଣ କରୁଥିବ। ଦେଖିବ, ଆରାମରେ ବିଚରଣ କରିବ, ତାକୁ ପ୍ରଭାବ ପଡିବନି ଯେ ଏ ଗ୍ଲୋବ ଟା ଘୁରୁଛି ବୋଲି, ହେଲା। ଠିକ ସେଇଭଳି ଆମେ କଣ କରୁଛେ? ଆମର ପୃଥିବୀ ନିଜର ଅକ୍ଷ ଚାରିପଟରେ ବୁଲୁଛି, ଆମେ ସେଥିରେ ଆମକୁ ନିଜକୁ ସ୍ଥିର ବୋଲି ମନେ କରୁଛୁ, କିନ୍ତୁ ପୃଥିବୀ ଆବର୍ତ୍ତନ କରୁଛି, ବୁଝିପାରିଲ? ତ ଏଠିରେ କେତେ ଗୋଟିଏ ବସ୍ତୁ ଜଣକୁ ଗତିଶୀଳ ଜଣାଯାଉଥିଲେ ମଧ୍ୟ ଆଉ ଜଣକୁ ତାହା ସ୍ଥିର ବୋଲି ଜଣାପଡେ। ଏଠାରେ ମନେ କରନ୍ତୁ ଜଣେ ଲୋକ, ଏଠାରେ ଗୋଟେ ବସ ର ଚିତ୍ର ମୁଁ ଦେଇଛି। ବସ ରେ ଦ୍ରୁତଗାମୀ ବସ୍ ହେଲେ ଏଇଟା ଅନୁଭବ ହୁଏ ଯେ ଯିଏ କେବେ ଜୀବନରେ ଚଢି ନଥିବେ ବସ୍ ଟା, ସେ ଯଦି ଚଢିଲେ ଏଇ ନିଜେ ଜାଣିପାରିବ ଯେ ସେ ଲୋକଟା କଣ କରିବ, ବସ ରେ ଗତି କରୁଥିବ ଆଉ ଗଛଟାକୁ ସେ ଗତି କରୁଛି ବୋଲିକିରି ଭାବିବ। ଏମିତି ହୁଏ କି? ତୁମେ ଦେଖିଛ କେବେ, ଅନୁଭବ କରିଛ କି? ଟ୍ରେନରେ ଗଲା ବେଳେ ମଧ୍ୟ ଏଇ ଦୃଶ୍ୟଟା ଆମେ ଦେଖିଥାଉ। ଟ୍ରେନରେ ଗଲା ବେଳେ ମଧ୍ୟ ଏଇ କଥାଟା ତମର ଅନୁଭବ ହୋଇଥାଏ, ହେଲା, ଯେ ନିଜେ ଟ୍ରେନରେ ଗତି କରୁଛୁ, କିନ୍ତୁ ଏଥିରେ କଣ ହୁଏ ଦେଖ। ଏଥିରେ ଗୋଟେ ଟ୍ରେନର ଦୃଶ୍ୟ ଅଛି, ହେଲା। ଟ୍ରେନର ଦୃଶ୍ୟ ଦେଖିପାରୁଛୁ ଏଥିରେ, ଟ୍ରେନର ଦୃଶ୍ୟ, ହେଲା। ଏ ଟ୍ରେନ ଟା ଗତି କରୁଛି ନା ଏ ଯୋଉ ବିଦ୍ୟୁତ ଖୁଣ୍ଟଟା ଗତି କରୁଛି?
ଟ୍ରେନ ଟା ଗତି କରୁଛି।
ଟ୍ରେନ ଟା ଗତି କରୁଛି।
କିନ୍ତୁ ସେ ଯୋଉ ଯାତ୍ରୀ ସେଥିରେ ବସିଥିବ, ସେ କଣ ଭାବିଥିବ? ସେ ନିଜକୁ ସ୍ଥିର ମନେ କରିବ। ଯାତ୍ରୀ କଣ କରିବ? ସେ ନିଜକୁ ସ୍ଥିର ଭାବିବ, କିନ୍ତୁ ଏ ବିଜୁଳି ଖୁଣ୍ଟ, ବିଦ୍ୟୁତ ଖୁଣ୍ଟ, ତାର, ଗଛ ଗୁଡିକୁ ସେ ଗତି କରୁଛି ବୋଲି ଜାଣିଥିବ। କିମ୍ବା ତମେ ଗୋଟେ ଯାଇଥିବ କୋଉଠି, ତମର ଗୋଟେ ବିରାଟ ଜଙ୍କସନ ଥିବ, ସେଇ ଜଙ୍କସନରେ ତମର ନିଜର ଟ୍ରେନ ଟା ସ୍ଥିର ଥିବ ଆଉ ଅନ୍ୟ ଟ୍ରେନ ଟା ଚାଲୁଥିଲା ବୋଲି ତମେ ଜାଣୁଛ ଯେ ନିଜେ ଗତି କରୁଛି ବୋଲି। ତୁମେ ଦେଖିଛ କି? ସେମିତି ଦୃଶ୍ୟ କେବେ ଅନୁଭବ କରିଛ? ହରିଓମ।
ହଁ ଗୁରୁଜୀ।
ହଁ ଗୁରୁଜୀ।
ହେଲା, ଥାଏ, ବୁଝିହେଲା? ଏଭଳି କଥା ମଧ୍ୟ ଆମେ ଦୃଷ୍ଟାନ୍ତରେ ଦେଖୁଛୁ, ହେଲା। ତ ଏଇଟା ହଉଛି ଗୋଟେ motion in a straight line, motion in a straight line, ହେଲା। ରାସ୍ତାରେ କଣ ହଉଛି ନା କିଛି କାର, ଏଠିରେ କାର କଣ କରୁଛନ୍ତି? ସିଧାସଳଖ ସେମାନେ ଗତି କରୁଛନ୍ତି। ଏଇଟା ହଉଛି ତମର ସରଳ ରୈଖିକ ଗତିର ଉଦାହରଣ, ସରଳ ରୈଖିକ ଗତିର ଉଦାହରଣ। ସେଭଳି ଏଇଟାକୁ କଣ, କାହାର ଦୃଷ୍ଟାନ୍ତ ଆମେ ଦେଖୁଛୁ? ଗୋଟେ ଗଛରୁ କଣ ଫଳୁଛି, ପଡୁଛି ତଲେ?
ଫଳ।
ଫଳ।
ଗଛରୁ ଫଳ। ଏଇ ଯୋଉ ଗଛରୁ ଫ୍ରୁଟ ଟା ପଡୁଛି, ଏଇ ଗତିକୁ ଆମେ କଣ କହିବା?
ସରଳ ରୈଖିକ।
ଗତି ବୋଲି କହିବା, ନାଇଁ କି? ସରଳ ରେଖ। ସେଇଭଳି ଏଇଟା କାହାର ଗତି?
ସରଳ ରୈଖିକ ଗତି।
କାହାର ଗତି?
ଆଲୋକର।
ଆଲୋକର
ଗତି।
ଲାଇଟ ରେଜ କଣ କରୁଛି ନା ସେ ଗତି କରୁଛି, ମାନେ କିପରି ଅଙ୍କା ବଙ୍କାରେ ଗତି କରୁଛି ନା ଷ୍ଟ୍ରେଟ ଗତି କରୁଛି?
ଷ୍ଟ୍ରେଟ।
କଣ କହିବା ଆମେ? ସରଳ ରୈଖିକ ଗତି କହିପାରିବା। ଏଇଟା କଣ?
ବନ୍ଧୁକର ଗୁଳି।
ବନ୍ଧୁକର ଗୁଳି ହେଲା। ଏ ଅଙ୍କା ବଙ୍କା ଯାଏ ନା ସିଧା ଯାଏ?
ସିଧା ଯାଏ।
ଏହାର ଗତିକୁ ଆମେ କହିବା ସରଳ ରୈଖିକ ଗତି।
ସରଳ ରୈଖିକ ଗତି।
ସେମିତି ହଁ, ଏଟା ଠିକ ଅଛି। ସରଳ ରୈଖିକ ଗତିରେ କିଏ କିଏ ଗଲେ? ମୁଁ ଏଟା ତମକୁ କମ ଉଦାହରଣ ଦଉଛି। ସରଳ ରୈଖିକ ଗତି ଏବେ ଷ୍ଟ୍ରେଟ ଲାଇନ ରେ ଯାଉଛି ଇଏ, ଏ ମଧ୍ୟ ଷ୍ଟ୍ରେଟ ଲାଇନ ରେ ଯାଉଛି ଟ୍ରେନ। ସେଇଭଳି ଏଇଟା ହବ କଣ? ଏଇଟା ହେଲା ଯାନବାହନର ଗତି, ସିଧାସଳଖ ଯାଉଛି ରାସ୍ତାରେ। ଏଟା ହଉଛି ବୃକ୍ଷରୁ ଯୋଉ ଫ୍ରୁଟ୍ସ ଗୁଡିକ ତଲେ ପଡୁଛନ୍ତି, ମଧ୍ୟ ସରଳ ରୈଖିକ ଗତିରେ ଯିବ। ଏଟା ହେଲା ଆଲୋକ ରଶ୍ମି। ଆଲୋକ ସେଠି ଆମର ବିଜୁଲି ଆଲୋକ ହେଇଥାଉ କି ସନଲାଇଟ ହଉ, ଯେକୌଣସି ଲାଇଟ ରେଜ ସେ ସରଳ ରୈଖିକ ଗତିରେ ଗତି କରିବ, ସରଳ ରୈଖିକ ରୂପରେ ଗତି କରିବ। ହେଲା, ସେଇଭଳି ବନ୍ଧୁକର ଗୋଲି ମଧ୍ୟ ସରଳ ରୈଖିକ ଗତି ହେବ। ତୁମେ ଆଉ କଣ କଣ ଜାଣିଛ? ଏତଦ୍ ବ୍ୟତିରେକ ତୁମେ ଆଉ ସରଳ ରୈଖିକ ଗତିର କଣ କଣ ଉଦାହରଣ ତମ ପାଖରେ ଅଛି କୁହ। ମୁଁ ଅନେକ ଗୁଡିଏ ଛାଡି ଦେଇଛି, କାହିଁକି ନା ତୁମେ ମଧ୍ୟ କଲେକ୍ସନ କରିବା ଦରକାର। ଆଉ କଣ ହେଇପାରିବ ସରଳ ରୈଖିକ ଗତି? ହରିଓମ। ଆଉ କୋଉଟା ହେଇପାରିବ? ସରିଗଲା ନା? ମୁଁ ସବୁ ଯାକ ଉଦାହରଣ ଦେଇ ଦେଇଛି କି? ହରିଓମ।
ଗୁରୁଜୀ ରକେଟ।
ହଁ, ରକେଟ ହବ, ବହୁତ ବଢିଆ। ରକେଟ ଟା କେମିତି ହବ? ଷ୍ଟ୍ରେଟ ଲାଇନ ରେ ଯିବ। ହଁ, ଗଲା ବେଳକୁ ଯାଉଛି ଷ୍ଟ୍ରେଟ ରକେଟ ଆସିଲା। ହୁଁ।
ଗୁରୁଜୀ ପ୍ଲେନ।
ରକେଟ, ପ୍ଲେନ, ଆଉ ବହୁତ ବହୁତ ସୁନ୍ଦର ସୁନ୍ଦର ଉଦାହରଣ ଅଛି, ବହୁତ ଛାଡିଛ ତମେ, ବହୁତ ବଡ କଥା ଚିନ୍ତା କରୁଛ, ଛୋଟ ଛୋଟ କଥା ମଧ୍ୟ ଚିନ୍ତା।
ସାଇକେଲର ଗତି।
ସାଇକେଲ ର ଗତି ସରଳ ରୈଖିକ ହବ ନା ବଙ୍କା ବି ହବ? କର୍ଭ ରାସ୍ତା ହେଲେ ବଙ୍କା ହେଇଯିବ ନାଇଁ କି? ଆଉ କଣ ହେଇପାରିବ? ଏବେ ତମ ସିଲେଇ ମସିନରେ ଦେଖିବ ଯୋଉ କଣ୍ଟା, ସେ କଣ୍ଟା କିପରି ଗତି କରିବ? ସିଧା ଗତି କରିବ ନା ଦୋଲନ ହବ, କିନ୍ତୁ ସେ ସରଳ ରୈଖିକ ଗତି କରିବ। ଆଉ କଣ ହେଇପାରେ ସରଳ ରୈଖିକ ଗତି? ଗୋଟେ ବେଷ୍ଟ ଏକ୍ଜାମ୍ପଲ ଅଛି।
ପାଣି ପଡିବା।
ଗୁରୁଜୀ ଜଳପ୍ରପାତ ହବ।
ପାଣି ପଡିବା।
ଜଳପ୍ରପାତ।
ବର୍ଷା ପାଣି ହେଲା, ବର୍ଷା ଯେତେବେଳେ ଆକାଶରୁ ବର୍ଷା ହଉଛି, ବୁନ୍ଦା ବୁନ୍ଦା ହେଇ ସେ ତଳକୁ ଖସିବ, ସେ ଏ ହଉଛି ତମର ସରଳ ରୈଖିକ ଗତି। ଠିକ ଅଛି, ବହୁତ ବଢିଆ। ଅନେକ କଥା ତୁମେ ସଂଗ୍ରହ କରୁଛ, ସେଥିପାଇଁ ଧନ୍ୟବାଦ। ପୁଣି ଥରେ ଦେଖନ୍ତୁ, ଏଇଟା ହେଲା ତମ ସରଳରୈଖିକ ଗତିର କିଛି ନିଦର୍ଶନ ବା ଉଦାହରଣ। ଏବେ ଯିବା ଆମେ ଏଇଟା ଯୋଉ କୋଉ ପ୍ରକାର ଗତି, ଏ ଯୋଉ ପଥର ଖଣ୍ଡକ ବୁଲୁଛି,
ବୃତ୍ତୀୟ ଗତି।
ବୃତ୍ତୀୟ ଗତି।
ଏଇଟା କଣ ହଉଛି ନା ଏମିତି ଗତି କରୁଛି, ତ ଏଟାକୁ କଣ କହିବା ନା ବୃତ୍ତୀୟ ଗତି। ବୃତ୍ତୀୟ ଗତି। ବୃତ୍ତୀୟ ଗତିର ନେକ୍ସଟ ଏକ୍ଜାମ୍ପଲ ଆମେ ଯିବା। ଏଇଟା କଣ ଦେଖ, ଗୋଟେ ବୃତ୍ତାକାର, ଗୋଟେ ବୃତ୍ତାକାର ପଥ ଦେଇଛି। ଏ ବୃତ୍ତାକାର ପଥରେ କିଏ ଗତି କରୁଛି?
କାର।
କାର।
ଏଟା ମାନେ ମୁଖ୍ୟତଃ କୋଉଠି ହୁଏ? ତୁମେ ତ ବହୁତ ମାନେ ଏଇଟା ଅଛି, ତୁମର ଲାଇସେନ୍ସ ନାହିଁ ବାଇକ ର ବା ସ୍କୁଟିର। ଯେତେବେଳେ ତମେ ବାପାଙ୍କ ସହିତ କିମ୍ବା ତୁମର ଅଭିଭାବକ ସହିତ ଯିବ, ଯେ ତମର ଡ୍ରାଇଭିଂ ଲାଇସେନ୍ସ ଗୋଟେ ତିଆରି ହୁଏ। ଏମିତି ଦେଖନ୍ତୁ, କର୍ଭ ଥାଏ ବିଭିନ୍ନ ଜାଗାରେ, କୋଉଠାରେ କର୍ଭ ଥାଏ, କୋଉଠିରେ ଷ୍ଟ୍ରେଟ ଲାଇନ ଥାଏ। ଏମିତି ଗତି କରିବାକୁ ତମେ କେତେ ଡ୍ରାଇଭିଂ ଜାଣିଛ ତାର ପରୀକ୍ଷା କରାଯାଏ। ଏଟା ମଧ୍ୟ ସେମିତି ଗୋଟେ ବୃତ୍ତୀୟ ଗତିର ଉଦାହରଣ। ଏଟା କଣ ହବ? ବୃତ୍ତୀୟ ଗତିର ଉଦାହରଣ ହେଲା।
ସେଇଭଳି ଏଇଟା କଣ? ଏଇଟା ତୁମେ ଦୋଲି ଖେଳ ଜାଣିଛ ନା? ଏଇଟା କୋଉ ଦୋଲି ବୋଲି କୁହାଯାଏ ତାକୁ? ଏମାନେ ଗତି କରୁଛନ୍ତି, ଏମାନେ
ରାମଦୋଳି।
ହଁ, ଏ ଯୋଉ ଦୋଲିରେ ଏ ଲୋକମାନେ କଣ କରୁଛନ୍ତି? ସବୁଥିରେ ଗୋଟେ ଗୋଟେ ଜାଗାରେ ବସିଛନ୍ତି ଏମାନେ, ହେଲା। ଏମାନେ ବସିଛନ୍ତି ଗୋଟେ ଗୋଟେ ଜାଗାରେ। ତେଣୁ ଏମାନେ ମଧ୍ୟ କଣ କରୁଛନ୍ତି? ବୃତ୍ତାକାର ପଥରେ ଗତି କରୁଛନ୍ତି। କିନ୍ତୁ ଏ ଯୋଉ ଏକ୍ସିସ ରେ ଯୋଉ ଗତି ହେଲା, ସେଟା ହେଲା ତମର ରୋଟେସନାଲ ମୁଭମେଣ୍ଟ ହବ, ହେଲା। ଏଟା ହଉଛି କଣ? ପେଣ୍ଡୁଲମ।
ଦୋଳନ।
ପେଣ୍ଡୁଲମ ବା
ଦୋଳନ ଗତି।
ଦୋଳନ ଗତି ହେଲା। ଏଇଟା ଏଠିକି ଯାଉଛି, ପୁଣି ଇଏ ଏଠିକି ଫେରୁଛି। ଦୋଳନ ଗତି। ଏଟାକୁ କଣ କୁହାଯାଉଛି? ଏକ ଦୋଳନ ଗତି ବୋଲି କୁହାଯାଉଛି, ହେଲା। ଦୋଳନ ଗତି ବୋଲି କୁହାଯାଉଛି। ଠିକ ସେଇଭଳି ଏଠିରେ ମଧ୍ୟ ଆମର ଏଟା ଏକ୍ସପେରିମେଣ୍ଟ କରିବା। ଦେଖ, ଏଟା ଗୋଟିଏକୁ ଯଦି ଆମେ ଏଥିରେ କଣ କରିବା, ଗୋଟିଏକୁ ଯଦି ଏଥିରେ ଟିକେ ଝିଙ୍କିକି ଛାଡ଼ିଦେବା, ହେଲା, ନିଜେ ତିଆରି କରିବ, ଏଟାକୁ ଟିକେ ଟାଣିକି ଜଷ୍ଟ ଛାଡ଼ିଦେଲେ, ତାହେଲେ କଣ ହବ? ଏମାନେ କଣ କରିବେ? ଇଏ ତାକୁ ମୁଭମେଣ୍ଟ କରିବ, ଇଏ ତାକୁ ଗତି କରିବ, ଇଏ ତାକୁ ଗତି କରିବ, କିନ୍ତୁ ସେମାନେ ସେମ୍ ଡିଷ୍ଟାନ୍ସରେ ଗତି କରିବେ। ଆସ୍ତେ ଆସ୍ତେ ସେମାନେ ଗୋଟିକ ପରେ ଗୋଟିଏ ସେମାନେ କଣ କରିବେ? ଗତି କରିବେ। ଏଟା ମଧ୍ୟ ଦୋଳନ ଗତିର ଏକ ନିଦର୍ଶନ। ଓକେ, ଠିକ ସେଭଳି ଏଟା କଣ ଦେଖୁଛୁ ଆମେ? କଣ ଦେଖୁଛୁ ଏଠି? ତମେ ଖେଳିଛ କି ନାଇଁ ଶିଶୁ ବାଟିକାରେ କିମ୍ବା ତୁମ ସ୍କୁଲ ମାନଙ୍କରେ ଥିବ ଏଟା, ଏଇ ସିସୋ।
ସିସୋ।
ସିସୋର ଗତି ତମେ ଯଦି ଦେଖିବ, ତମେ ଆମର କଳାହାଣ୍ଡିର ଭାଗୀରଥୀ ପାର୍କ ଗଲେ ମଧ୍ୟ ଏମିତି କିଛି ଦୃଶ୍ୟ ତୁମେ ଦେଖିପାରିବ। ଖେଲୁଛ ନା ସେଠି ଯାଇକି? ଯାଇନ? କିଏ କିଏ ଭାଗୀରଥୀ ପାର୍କ ଯାଇଛ?
ମୁଁ ଯାଇଛି।
ଗୁରୁଜୀ।
ମୁଁ ଯାଇଛି।
ଚିଲଡ୍ରେନ ମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାରେ ଏସବୁ ଦୃଶ୍ୟ ଆମେ ସେଠିରେ ଦେଖିପାରିବା, ହେଲା। ଏଇଟା କାହାର, କୋଉ ମସିନ ର ଚିତ୍ର ଏଇଟା?
ସିଲେଇ ମସିନ।
ଗୋଟେ ପ୍ରକାର କେତେ ପ୍ରକାର ଗତି ଦେଖିପାରୁଛ ଏଠିରେ ସିଲେଇ ମସିନ ରେ? ସିଲେଇ ମସିନ ରେ କେତେ ପ୍ରକାର ଗତି କଥା ଏଠିରେ ଆମେ ଜାଣିପାରିବା?
ବୃତ୍ତୀୟ ଗତି, ସରଳ ରୈଖିକ ଗତି, ଦୋଳନ ଗତି।
ସରଳ ଗତି, ଦୋଳନ ଗତି, ଆଉ କଣ ହବ? ଦୁଇଟା ଦେଖିପାରିବ?
ବୃତ୍ତୀୟ ଗତି।
ବୃତ୍ତୀୟ ଗତି। ହୁଇଲ ଟା ଘୁରୁଛି, ଏ ହୁଇଲ ଟା କଣ ହଉଛି? ଏଇ ବୃତ୍ତୀୟ ଗତି ବୁଲୁଛି, ଘୁରୁଛି। ତ ହୁଇଲ ଯାହା ସାହାଯ୍ୟରେ ଘୁରୁଛି, ସେ ରୋଟେସନ ଗତି ମଧ୍ୟ ଏଠିରେ ହବ। ତୁମ ଫ୍ୟାନ ରେ ବ୍ଲେଡ ର ଗତି ହେଲା ବୃତ୍ତୀୟ ଗତି, କିନ୍ତୁ ନିଜେ ଫ୍ୟାନ ଯୋଉଟା ଏକ୍ସିସ ରେ ବୁଲୁଛି ସେଟା ରୋଟେସନାଲ, ଆବର୍ତ୍ତୀ ଗତି ହୁଏ। ବୁଝିହେଲା? ଯେମିତି ପୃଥିବୀ ଦୁଇ ପ୍ରକାର ଗତି କରୁଛି। ପୃଥିବୀ ନିଜର ଏକ୍ସିସ ଚାରିପଟେ ଘୁରିବା ଆବର୍ତ୍ତୀ ଗତି, କିନ୍ତୁ ସୂର୍ଯ୍ୟଙ୍କ ଚାରିପଟେ ବୁଲିବାଟା ହେଲା ପରିକ୍ରମଣ ଗତି। ତ ଆମେ ସାଇକେଲରେ ମଧ୍ୟ ଅନେକ ପ୍ରକାର ଗତି କଥା ଆମେ ଏଠିରେ, ମାନେ ବିଭିନ୍ନ ଗତି କଥା ଏଠିରେ ଏକା ଗୋଟିଏ ଯନ୍ତ୍ରରେ ଦେଖିପାରୁଛୁ। ତ ଏଠିରେ ମଧ୍ୟ କିଛି ଏକ୍ଜାମ୍ପଲ ଆମେ କୋଉଟା ତମର ସିଲେଇ ମସିନକୁ ନେଇ ପାରିଲେ। ତ ଆଉ ଏତଦ୍ ବ୍ୟତୀତ ତୁମେ ଆଉ କୋଉ କୋଉ ଗତି କଥା ତୁମେ ଜାଣିଛ? ଆଉ କୋଉ କୋଉ ଗତି କଥା ଜାଣିଛ ତୁମେ? କିଛି ଗତି ଅଛି ଯୋଉ ଗତିକୁ ଆମେ ମାନେ ଆମର ବହୁତ କ୍ଷୟକ୍ଷତି ହୋଇଥାଏ। କୋଉ କୋଉ ଗତି, କୋଉ କୋଉ ଗତି ଆମର କ୍ଷୟକ୍ଷତି ଆଣିଥାଏ? ହରି ଓମ୍, ଶୁଭୁଛି ନା?
ହଁ ଗୁରୁଜୀ।
ହଁ ଗୁରୁଜୀ।
ବନ୍ୟା ହେଲା, ଗୋଟେ ଆସୁଛି ତମର ବନ୍ୟା, ତାପରେ ଆସିଲା ତମର ବାତ୍ୟା, ସୁନାମି ହେଲା। ଏସବୁ ହଉଛି ତମର କଣ? ଅନିୟମିତ, ଅନିୟନ୍ତ୍ରିତ ଗତି। ବିପର୍ଯ୍ୟୟ ଯୋଉ ସୃଷ୍ଟି ହେଲା, ଏଗୁଡିକ ହଉଛି ଅନିୟନ୍ତ୍ରିତ ଗତି। ଅନିୟନ୍ତ୍ରିତ ଗତି ଯୋଗୁ କଣ ହବ? ଆମର ବହୁତ କ୍ଷତି ହବ। କିନ୍ତୁ ଆମେ ଜଳ ବିଦ୍ୟୁତ କେନ୍ଦ୍ରରେ ଜଳର ନିୟନ୍ତ୍ରିତ ଗତି ଦେଖିପାରୁଛୁ। ଗୋଟେ ହେଲା ନିୟନ୍ତ୍ରିତ ଗତି, ଆଉ ଗୋଟେ ହେଲା ଅନିୟନ୍ତ୍ରିତ ଗତି। ନିୟନ୍ତ୍ରିତ ଗତି ଦ୍ଵାରା ଆମର ବହୁତ ଲାଭ ହୋଇଥାଏ। ବୁଝିହେଲା? ତ ଆଜିର କାଲାଂଶକୁ ଏଠି ରଖିବା। ପରବର୍ତ୍ତୀ ସମୟରେ ଆମେ ଆହୁରି ଅନେକ କଥା ବୁଝିବା। ଠିକ ଅଛି?
ଗୁରୁଜୀ ନମସ୍ତେ।
ଗୁରୁଜୀ ନମସ୍ତେ।
ଗୁରୁଜୀ।